ରନୱେରୁ ଖସିଯିବା ପରେ ଦୁର୍ଘଟଣାର ସମ୍ମୁଖୀନ ହେଲା ମିଆଁମାରର ସାମରିକ ବିମାନ। ମିଜୋରାମ ବିମାନବନ୍ଦର ଟର୍ମିନାଲରେ ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସକାଳ 10ଟାରେ ଏହି ଘଟଣା ଘଟିଥିବା ବେଳେ ଏଥିରେ ଥିବା ସେନା କର୍ମଚାରୀମାନେ ଆହତ ହୋଇଥିବା ଜଣାପଡ଼ିଛି। ଆସାମ ଗୁଆହାଟୀରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବାହାରିଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଗୁଆହାଟୀରେ ଅଟକାଇଥିଲା ଆସାମ ପୋଲିସ। ପରେ ଘଟଣାସ୍ଥଳରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ହିଂସା ପାଇଁ ଉସ୍କାଇବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସାମ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏଠାରେ ରାହୁଲ ଗାନ୍ଧୀଙ୍କର ହିଂସାତ୍ମକ ରାଜନୀତି ଚଳିବ ନାହିଁ ବୋଲି ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶ୍ୱ ସେୟାର ବଜାରରେ ଭାରତକୁ ବଡ଼ ସଫଳତା। ହଂକଂକୁ ପଛରେ ପକାଇବା ସହିତ ବିଶ୍ୱର ଚତୁର୍ଥ ସ୍ଥାନରେ ପହଞ୍ଚିଛି ଭାରତୀୟ ସେୟାର ବଜାର। ପ୍ରଥମ ଥର ପାଇଁ ଭାରତୀୟ ସେୟାର ବଜାର ମୂଲ୍ୟ 4.33 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ହଂକଂ ସେୟାର ବଜାରରେ ମୋଟ ପୁଞ୍ଜି 4.29 ଟ୍ରିଲିୟନ ରହିଥିବା ବେଳେ ଭାରତୀୟ ସେୟାର ବଜାର ଏହାକୁ ଟପିଯାଇଛି। ଗତ 4 ବର୍ଷ ମଧ୍ୟରେ ଭାରତର ସେୟାର ବଜାରରେ 50% ବୃଦ୍ଧି ହୋଇଛି। ଭାରତୀୟ ଅର୍ଥନୀତି ଦ୍ରୁତ ଭାବେ ଆଗକୁ ବଢ଼ୁଥିବା ନେଇ ଏହା ଶୁଭ ସଂକେତ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। ଗଣତନ୍ତ୍ର ଦିବସ ପୂର୍ବରୁ କର୍ତ୍ତବ୍ୟ ପଥରେ ଯବାନଙ୍କ ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସକାଳ 10ଟାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ସେନାର ଯବାନମାନଙ୍କ ପକ୍ଷରୁ ପରେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଦିଲ୍ଲୀର ବିଜୟ ଚୌକଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ ଟ୍ରାଫିକ୍ କଟକଣା ଲାଗୁ କରାଯିବା ସହିତ ଗାଡ଼ି ଚାଳକଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଥିଲା। ଗଣତନ୍ତ୍ର ଦିବସକୁ ନେଇ ଆରମ୍ଭ ହେଲାଣି ପ୍ରସ୍ତୁତି। କାରିଗରଙ୍କ ପକ୍ଷରୁ ବିଭିନ୍ନ ପ୍ରଜ୍ଞାପନ ମେଢ଼ ସଜାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଜାନୁଆରୀ 26 ଗଣତନ୍ତ୍ର ଦିବସ ଅବସରରେ କର୍ତ୍ତବ୍ୟ ପଥରେ ଏହିସବୁ ପ୍ରଜ୍ଞାପନ ମେଢ଼ରେ ବିଭିନ୍ନ ରାଜ୍ୟର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଗଣତନ୍ତ୍ର ଦିବସକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 18 ତାରିଖରୁ ଦିଲ୍ଲୀରେ 144 ଧାରା ଲାଗୁ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ଭିଡ଼ ସ୍ଥାନଗୁଡ଼ିକରେ କଡ଼ା ଚେକିଂ କରାଯାଉଛି। ନୂଆଦିଲ୍ଲୀକୁ ପ୍ରବେଶ ବାଟଗୁଡ଼ିକରେ କଡ଼ା ପାଟ୍ରୋଲିଂ କରାଯାଉଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। 3 ଶାବକଙ୍କୁ ଜନ୍ମ ଦେଇଛି ନାମିବିଆରୁ ଆସିଥିବା ଚିତା ଜ୍ୱାଲା। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏହା ସହିତ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିରେ ଚିତା ଶାବକ ମା ପାଖରେ ଖେଳୁଥିବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ ଚିତା ଆଶା 3 ଶାବକଙ୍କୁ ଜନ୍ମ ଦେଇଥିଲା। 2022 ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 8ଟି ଚିତା ନାମିବିଆରୁ ଅଣାଯାଇଥିଲା। ଏହାପରେ 2023 ଫେବୃଆରୀରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଆଣି କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା। ଭାରତୀୟ ଜଳବାୟୁ ସହିତ ଖାପ ନ ଖୁଆଇପାରି ଏପର୍ଯ୍ୟନ୍ତ ବଡ଼ ଏବଂ ଶାବକଙ୍କୁ ମିଶାଇ ମୋଟ 10ଟି ଚିତାଙ୍କର ମୃତ୍ୟୁ ହୋଇସାରିଛି। ଅଯୋଧ୍ୟାରୁ ଫେରିବା ପରେ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା। ଆରମ୍ଭ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଦେଶର 1 କୋଟି ଘରେ କେନ୍ଦ୍ର ସରକାର ଲଗାଇବେ ସୋଲାର ପ୍ୟାନେଲ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଉପକୃତ ହେବା ସହିତ ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଭାରତ ଆହୁରି ଆତ୍ମନିର୍ଭରଶୀଳ ହେବ।